Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି, ଯେଉଁଥିରେ ଜାଣିଥିବେ ଗୋଟିଏ ବର୍ଷରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ସବୁ ଏମ୍ପ୍ଲୟିମାନଙ୍କର ଦୁଇ ଦୁଇ ଥର ଦରମା ବୃଦ୍ଧି ପାଏ, ଯେଉଁଟାକି ଆପଣଙ୍କର ଡିଅରେନ୍ସ ଆଲାଉନ୍ସ DA ଆପଣଙ୍କର ବୃଦ୍ଧି ପାଏ। ସେମିତି ଯଦି ଦେଖିବା, 2025 ଜାନୁଆରୀ ମାସ ଚାଲୁଛି, 2025ରେ DA ଆଜି ପର୍ଯ୍ୟନ୍ତ ବୃଦ୍ଧି ହୋଇନାହିଁ, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ PDF ରହିଛି, ଏଇଠି ଦେଖିପାରୁଥିବେ, Government of India, Minister of Labour Employment, Labour Bureau, ଯେଉଁଥିରେ କି ଶ୍ରମ ବ୍ୟୁରୋ ଭବନ, ବ୍ଲକ ନମ୍ବର 2, Institutional Area, Sector 38 West, Chandigarh. Date ଏଠି 6/1/2025ର ନୋଟିସଟି, ଯେଉଁଥିରେ କି ଏଠି ଆପଣଙ୍କର CPI press release ହେଇଛି, Consumer Price Index for Industrial Worker 2016 to 100 November 2024। ଦେଖନ୍ତୁ, ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କର ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରୁ ମାନେ ଆକଳନ କରିକି ଆପଣଙ୍କର DA ବୃଦ୍ଧି ପାଏ, ଯେଉଁ 4% ହେଉ, କେତେବେଳେ 2%, କେତେବେଳେ 5%, ଏମିତି DA ଯେଉଁ ବଢ଼ାଯାଏ, ସେଇଟା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ନିର୍ଭର କରେ, ଯେଉଁଟା କୁହାଯାଏ CPI। ସେଇ CPI ଯେଉଁ ଦେଖିବା, ଏଇଠି ଆପଣ ଦେଖିପାରୁଥିବେ, ଇଏ ଯେଉଁ ରହିଛି All India Group Wise CPI for October 2024 and November 2024। ପୁରୁଣା ମାସର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ କାଲକୁଲେସନ୍ କରିକି ତାପରେ ଯାଇକି ସରକାର ଯେଉଁ ଆପଣଙ୍କର DA ଘୋଷଣା କରନ୍ତି। ଫୁଡ଼୍ ବିଭରେଜ୍ର ଅକ୍ଟୋବର ମାସରେ 153.9 ଥିଲା, 153.8 ହେଇଛି ନଭେମ୍ବର ମାସରେ। ଏଠି ସେମିତି ଦେଖିବେ, ପ୍ୟାନ୍ ସୁପାରୀ ଟବାକୋ ଇଣ୍ଟକ୍ସିକାଣ୍ଟ 162.3 ଅଛି, 161.6 ଅଛି ନଭେମ୍ବର ମାସରେ। ଯଦି ଦେଖିବା ନଭେମ୍ବର ମାସ ଆଉ ଆପଣଙ୍କର ଅକ୍ଟୋବର ମାସ ଯଦି ଏଠି କାଲକୁଲେସନ୍ କରିବା, ଏଠି ଆପଣଙ୍କର ଅକ୍ଟୋବର ମାସର ଇଏ ସବୁ ଆପଣଙ୍କର ଦେଇଛି, ଗ୍ରୁପ୍ ଦେଇଛି, ଏଠି ଆପଣଙ୍କର ନଭେମ୍ବର ମାସର ଦେଇଛି। ଯଦି ଦେଖିବା ନଭେମ୍ବର ଅକ୍ଟୋବର ମାସରେ ଯେଉଁ 144.5 ଥିଲା, ସେମିତି ନଭେମ୍ବର ମାସରେ ବି 144.5, ଅକ୍ଟୋବର ମାସରେ ବି ସେଇ 44.5, ଯାହାକି କିଛି ଇନକ୍ରିଜ୍ ହେଇନି କି ଆପଣଙ୍କର ଡିକ୍ରିଜ୍ ହେଇନି। ଏଠି ଦେଖିପାରୁଥିବେ, ଲେଖା ହେଇଛି, Labour Bureau, an attachment office of the MO Labour and Employment has been compiling consumer price index for industrial worker every month. ସବୁ ମାସରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆପଣଙ୍କର କାଲକୁଲେସନ୍ କରାଯାଏ। Retail price collected from 317 market and spread over 88 industrial। 317 market price, ତା ସହିତ 88ଟି ଯେଉଁ ଇଣ୍ଡଷ୍ଟ୍ରିଆଲ ୱାର୍କର, ଯେଉଁ ଇଣ୍ଡଷ୍ଟ୍ରିଆଲ ରହୁଛି, important centre in the country, ଆପଣଙ୍କର ସାରା ଭାରତରେ ଇଏ ଆପଣଙ୍କର କାଲକୁଲେସନ୍ କରାଯାଏ। The index for the month of November 2024 is being release in this press release. November ମାସର ଇଏ ଆପଣଙ୍କର ବାହାରି ସାରିଛି, ଯେଉଁଥିରେ କି the All India CPI consumer price index for November 2024 remain stationary at 144.5। October ମାସରେ ଯାହା ଥିଲା, ନଭେମ୍ବର ମାସରେ ବି ସେୟା ଥିଲା, 144.5 ଅଛି। କିଛି ଇନକ୍ରିଜ୍ ହେଇନି କି କିଛି ଡିକ୍ରିଜ୍ ହେଇନି। Year on year inflation for the month of November 2024 stood 3.88% as compared to 4.98% November. ଯଦି ଦେଖିବା ନଭେମ୍ବର 2024ରେ କେତେ ହେଇଛି ନା 3.88%। ଯଦି କମ୍ପାରିଜନ୍ କରିବା ନଭେମ୍ବର 2023ର ଯେଉଁ 4.98% ଥିଲା, ନଭେମ୍ବର 2024ରେ ଏଇଟା ଆପଣଙ୍କର 3.88% ହେଇଛି। ଯେଉଁ ଦେଖିବା, ଏଠି ଆପଣଙ୍କର ଦେଖିପାରୁଥିବେ ଇନଫ୍ଲେସନ୍ ଦେଇଛି। ଆପଣଙ୍କର ଜାଣି ରଖିବାକୁ ପଡ଼ିବ କି ଖୁବ୍ ଶୀଘ୍ର DA ଆପଣଙ୍କର ଇନକ୍ରିଜ୍ ହେବାକୁ ଯାଉଛି, ଯାହାକି ପ୍ରେସ୍ ରିଲିଜ୍ରେ consumer price index group indication ଆସିଯାଇଛି, ମାନେ ଆପଣଙ୍କର ପ୍ରେସ୍ ରିଲିଜ୍ ଆପଣଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁକରି ଯାହାକି ଜଣାପଡ଼ୁଛି, ଆରି ଭିତରେ ଡିକ୍ଲେୟାର ହେଇପାରେ, ଜାନୁଆରୀ କିମ୍ବା ଫେବୃଆରୀ ଭିତରେ ଡିକ୍ଲେୟାର ହେଇପାରେ। ଡିକ୍ଲେୟାର ହେଲେ ଆପଣଙ୍କୁ ନିହାତି ଭାବରେ ଖୁସି ଖବର ମିଳିବ, ତା ସହିତ ଆପଣଙ୍କର ଦରମା ବି ଇନକ୍ରିଜ୍ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.